ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ଧନୁ ରାଶି ଆପଣଙ୍କ ଜାତକରେ ରାହୁ ଚତୁର୍ଥ ଭାବରେ ଗୋଚର କରିବେ ଆଉ ଦଶମ ଭାବରେ ଗୋଚର କରିବେ କେତୁ। 18 ମାସର ଏଇ ଗୋଚର ବେଶୀ କଷ୍ଟ ଆପଣଙ୍କୁ ଦେବନି, ପ୍ରାୟ ମିଶ୍ରିତ ଫଳ ଆପଣ ପାଇବେ। ଆପଣଙ୍କ ଜାତକରେ ଶନି, ଗୁରୁ ଆଉ ବୁଧଙ୍କ ସ୍ଥିତି ଯେମିତି ରହିଛି, ଆପଣଙ୍କୁ ସେମିତି ଫଳ ମିଳିବ। ଦ୍ୱାଦଶ ନମ୍ବର ରାଶି ଚତୁର୍ଥ ଘରେ ପଡ଼ୁଛି, ଅର୍ଥ ଆପଣଙ୍କର ମାନସିକ ସୁଖ, ଭୂମି, ମା, ଭବନ, ବାହନ, ସବୁ ପ୍ରକାର ଆରାମଦାୟକ ଜିନିଷର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଗୁରୁଙ୍କର ସ୍ଥିତି ଯେମିତି ରହିବ, ବୃହସ୍ପତିଙ୍କର ସ୍ଥିତି ଯେମିତି ରହିବ, ରାହୁ ମଧ୍ୟ ସେହିପରି ଫଳ ଦେବେ। ବୃହସ୍ପତି ଗୋଚର କରିବେ ମେଷ ରାଶିରେ। ମେଷ ରାଶିରେ ଗୁରୁ ଶୁଭ ଫଳ ଦେବେ, ତେଣୁ ରାହୁ ଆପଣଙ୍କୁ ଏତେ ଖରାପ ଫଳ ଦେବେନି। ରାହୁଙ୍କ ଗୋଚର ସମୟରେ ଘରଠାରୁ ଦୂରରେ ରହି ଯାଇ କାମ କରିପାରନ୍ତି। ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ଯଥେଷ୍ଟ ଫାଇଦା ପାଇବେ ଏହି ସମୟରେ। ଆଉ ରାହୁ ଚତୁର୍ଥ ଭାବରେ ଆସୁଛନ୍ତି, ଅର୍ଥାତ ଆପଣଙ୍କୁ ଭୂମି ଭଲ ମିଳିବ, ଘର କରିବେ, ନୂଆ ପ୍ରପର୍ଟି କିଣିପାରନ୍ତି, ନୂଆ ଗାଡ଼ି କିଣିପାରନ୍ତି। ସବୁ ପ୍ରକାର ଆରାମଦାୟକ ବସ୍ତୁ ବା ଭୌତିକ ଜିନିଷ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ମୀନ ରାଶିରେ ରାହୁ ଏତେ ଭଲ ଫଳ ଦିଅନ୍ତିନି, ତେଣୁ ଯାହା ଆପଣଙ୍କୁ ଏ ସମୟରେ ସୁଖ ସୁବିଧା ମିଳିଥିବ, ସେ ସବୁକୁ ତ୍ୟାଗ କରି ଆପଣ ଛାଡ଼ି ଚାଲି ଯାଇପାରନ୍ତି। କାରଣ ମୀନ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ରାଶି। ଦ୍ୱାଦଶ ରାଶି ଆପଣମାନେ ଜାଣିଛନ୍ତି, ଦ୍ୱାଦଶ ରାଶି ହେଉଛି ବ୍ୟୟର ଘର, ଲସ୍ର ଘର, ତ୍ୟାଗର ଘର ଆଉ ହଜିଯିବା ଏସବୁର ଘର। ତେଣୁ ଗୋଟେ ଥର ନିଶ୍ଚୟ ଆପଣ ଭୌତିକ ଜିନିଷ ଆଡ଼କୁ ଆକର୍ଷିତ ହେବେ ଆଉ ତାକୁ ପାଇସାରିଲା ପରେ ସେସବୁରୁ ଆପଣଙ୍କର ମନ ଛାଡ଼ି ଯାଇପାରେ। ଏହି ସମୟରେ ଭୌତିକ ସୁଖ ପାଇବାକୁ ଭୂମି, ଭବନ, ବାହନ ସବୁ କିଛି କରିବେ। କଳେ ବଳେ କୌଶଳେ ଏସବୁ ଜିନିଷ ଆପଣ ପାଇବାକୁ ଚେଷ୍ଟା କରିବେ। ଯେତେ ଏସବୁ ପାଉଥିବେ, ସେତେ ଅଧିକ ଅଧିକ ପାଇବା ପାଇଁ ଲାଳାୟିତ ହେବେ। ତେଣୁ ଏ ଜିନିଷରେ ଆପଣ ସନ୍ତୁଷ୍ଟ ହୋଇପାରୁନଥିବେ। ଏହି ସମୟରେ ଘରେ ପୂଜା ପାଠ, ତନ୍ତ୍ର ମନ୍ତ୍ର କରିବାକୁ ଲାଗିବେ। ରାହୁଙ୍କ ଗୋଚର ସମୟରେ କେତେ ଜଣଙ୍କ ସଙ୍ଗେ ଆପଣ ମନମାଳିନ୍ୟ ବି ହେଇପାରେ। ଘରେ ଆପଣ ଏହି ସମୟରେ ଜ୍ୟୋତିଷ ବିଦ୍ୟା କିମ୍ବା ମିଷ୍ଟ୍ରିୟସ୍ ଜିନିଷ କିଛି ଶିଖିପାରନ୍ତି। ରାହୁଙ୍କ ଗୋଚର ସମୟରେ ଜଣେ ଅନ୍ୟ ଜଣଙ୍କ ସଙ୍ଗେ ପରିବାରରେ ମନମାଳିନ୍ୟ, ମତଭେଦ, ମନଭେଦ ହେଇପାରେ। ଯଦି ଗୁରୁ ଚତୁର୍ଥ ଭାବରେ, ନବମ ଭାବରେ, ଦ୍ୱାଦଶ ଭାବରେ ବସିଛନ୍ତି କିମ୍ବା ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତେବେ ଘର ଛାଡ଼ି ବିଦେଶ ଯାଇପାରନ୍ତି। କେତୁଙ୍କ ଗୋଚର ଦଶମ ଭାବରେ ହେଲେ ବୁଧଙ୍କର ସ୍ଥିତି ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇପଡ଼ିବ। ତେଣୁ କେତୁ ଯଦି ବହୁତ ଭଲରେ ଅଛନ୍ତି, ତେବେ ଜବ୍କୁ ନେଇ ଅସନ୍ତୁଷ୍ଟି ଆସିପାରେ। ଚତୁର୍ଥ ଘରେ ରାହୁଙ୍କର ଗୋଚର ପାଇଁ ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ କିମ୍ବା ପରିବାରର କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଚନ୍ଦ୍ରମା ଯଦି ବହୁତ ଅଧିକ ପୀଡ଼ିତ ଅଛନ୍ତି କିମ୍ବା ଖରାପ ସ୍ଥିତିରେ ଅଛନ୍ତି, ତେବେ ମାଆଙ୍କ ସଙ୍ଗେ ବହୁତ ଅଧିକ ମତଭେଦ ହେଇପାରେ। ଚତୁର୍ଥ ଭାବରେ ଏମିତି ଏକ ରାଶି ରହିଛି, ଯାହାକି କାଳପୁରୁଷ ଘରର ଦ୍ୱାଦଶ ରାଶି, ଯାହାକି ଯାହା ବି କିଛି ଏ ଘରେ ରହେ, ସେ ସବୁ ସିକ୍ରେଟ୍ ରହେ, ଯାହାକୁ ଆମେ ତ୍ୟାଗ କରିଦେଉ ଆଉ ଆମେ ଏହାକୁ ଖର୍ଚ୍ଚ କରିଦେଉ। ତେଣୁ ରାହୁ ଏ ଭାବକୁ ଆସିବା ଦ୍ୱାରା ଏଇଟା ଦର୍ଶାଏ ଯେ ଭୂମି, ଭବନ କିମ୍ବା ଘରର ସବୁ ପ୍ରକାର ସୁଖ ସୁବିଧା ପାଇଁ ଆରମ୍ଭରେ ବହୁତ ଖର୍ଚ୍ଚ ହେବ, କିନ୍ତୁ ଗୋଟେ ସମୟ ଏମିତି ଆସିବ ଯେ ଏସବୁ ଇଚ୍ଛା ଆପଣଙ୍କର ରହି ନପାରେ। ରାହୁ ଏଠାରେ ଆପଣଙ୍କୁ ଆଧ୍ୟାତ୍ମିକରେ ରୁଚି ଦେଇପାରନ୍ତି। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ମୋକ୍ଷର ଯୋଗ ଆସୁଛି, ସେମାନଙ୍କୁ ଏ ପ୍ରକାର ଭାବନା ନିଶ୍ଚୟ ଆସିବ। ମନ ଏତିକି ବେଳେ ଅସନ୍ତୁଷ୍ଟି ରହିବ। ମନ ଏମିତି ଜିନିଷକୁ କଳ୍ପନା କରିବ ଯାହାକି ଜମା ବି ବାସ୍ତବିକର ଜିନିଷ ନୁହେଁ। ତେଣୁ ରାହୁଙ୍କର ଗୋଚର ଏଠାରେ ବହୁତ ମହତ୍ତ୍ୱପୂର୍ଣ୍ଣ ଫଳ ଦେବ। ରାହୁ ଏଠାରେ ଅଛନ୍ତି ଅର୍ଥ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ପରିବାରକୁ ନେଇ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। କିଛି ଲୋକ ଏଠାରେ ପ୍ରପର୍ଟି, ଘର ଆଉ ପରିବାରକୁ ନେଇ କିଛି ରଙ୍ଗ ଡିସିସନ୍ ନେଇପାରନ୍ତି। ଏଥିପାଇଁ ଟିକେ ଅଧିକ ଅସୁବିଧା ଆସିପାରେ, ଟିକେ ସମସ୍ୟା ଆସିପାରେ। ରାହୁ କିଛି ନେଗେଟିଭ୍ ଦେଲେ ମଧ୍ୟ କିଛି ପଜିଟିଭ୍ ପ୍ରଭାବ ମଧ୍ୟ ଦେଇଥାନ୍ତି। ତେଣୁ ପୁରା ନେଗେଟିଭ୍ ପ୍ରଭାବ ଖାଲି ଦେବେନି କିମ୍ବା ପୁରା ପଜିଟିଭ୍ ପ୍ରଭାବ ଖାଲି ଦେବେନି। ଏଠାରେ ରାହୁ ଆପଣଙ୍କୁ ମିଶ୍ରିତ ଫଳ ଦେବେ।
ତେଣୁ ରାହୁଙ୍କର ପ୍ଲେସମେଣ୍ଟ କେମିତି ଆପଣଙ୍କ ଜାତକରେ ଅଛି ଆଉ ରାହୁଙ୍କର ମହାଦଶା, ଅନ୍ତର୍ଦଶା ସମୟରେ ଆପଣଙ୍କୁ କି ଫଳ ମିଳିଛି, ସେ ସବୁଥିରେ ଆପଣଙ୍କର ନିଜର ଅନୁଭୂତି ବିଷୟରେ ଆପଣ ନିଜେ ହିଁ କହିବେ ଆପଣ କି ଫଳ ପାଇବେ। ଏଠାରେ ରାହୁ ଚତୁର୍ଥ ଭାବ ସମ୍ବନ୍ଧିତ ସମସ୍ତ ଭ୍ରମକୁ ବଢ଼ାଇବେ। ତେଣୁ ଏଠାରେ ଆପଣ ଭ୍ରମରେ ନ ପଡ଼ି ଭ୍ରମକୁ ବୁଝନ୍ତୁ। ଏଠାରେ ରାହୁ ଘରଠାରୁ ଦୂରରେ ଅଧିକ ସଫଳତା ଦେଇଥାନ୍ତି। ତେଣୁ ଯେଉଁମାନେ ଘରଠାରୁ ଦୂରରେ ଅଛନ୍ତି, ସେମାନଙ୍କୁ ଏହି ଗୋଚର ସମୟରେ ଭଲ ଫାଇଦା ମିଳିବ। ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଅଧିକ ଖରାପ ହେଇପାରେ, ବେଶୀ ଦୁର୍ବଳ ହୋଇପାରନ୍ତି ମାତା। ଯେଉଁମାନଙ୍କର ରାହୁ ମହାଦଶା ଚାଲୁଛି ଆଉ ଜୁପିଟର ପ୍ଲେସମେଣ୍ଟ ଭଲ ନାହିଁ, ସେମାନଙ୍କର ମାତାଙ୍କୁ ଭୟଙ୍କର ଦେହ ଖରାପର ସାମ୍ନା କରିବାକୁ ପଡ଼ିପାରେ, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିପାରେ। ରାହୁଙ୍କର ପ୍ରଭାବ ସମୟକ୍ରମେ କମିବାକୁ ଲାଗିବ। ଯାହା ବି ଗୋଚର ସମୟରେ ହେବ ଆଉ ଯାହା ବି ଏ ଗୋଚରରେ ଆପଣ ପାଇବେ, ସେ ସବୁ ଖୁବ୍ ଶୀଘ୍ର ତ୍ୟାଗ କରିଦେବାକୁ ପ୍ରସ୍ତୁତ ହେବେ। ରାହୁ ଅଷ୍ଟମ ଭାବକୁ ଦେଖିଲେ ଘରେ କୌଣସି ରିସର୍ଚ୍ଚ, ଅକଲ୍ଟ, ଜ୍ୟୋତିଷ, ପୂଜା ପାଠ, ସାଧନା ଇତ୍ୟାଦି ଏସବୁ ଜିନିଷ କରିପାରନ୍ତି। ଯେଉଁମାନେ ଅଷ୍ଟମ ଭାବ ସହିତ ସମ୍ବନ୍ଧିତ କାମ କରୁଛନ୍ତି, ସେମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ବହୁତ ଭଲ ରହିବ। ରାହୁ ଏଠାରେ ସଡ଼ନଲି ଆପଣଙ୍କୁ କୌଣସି ଚତୁର୍ଥ ଘର ସମ୍ବନ୍ଧିତ କିଛି ଘଟଣା ଘଟାଇ ପାରନ୍ତି। ଏଠାରେ ରାହୁ ମାନସିକ ଅଶାନ୍ତି ଆଉ ଅସନ୍ତୁଷ୍ଟ ମଧ୍ୟ ଦେଇଥାନ୍ତି। ଯଦି ରାହୁ ଆଉ ବୃହସ୍ପତିଙ୍କ ପ୍ଲେସମେଣ୍ଟ ଭଲ ଅଛି, ତେବେ ଆପଣଙ୍କ ଜାତକରେ ତେବେ ଅଷ୍ଟମ ଘର ସମ୍ବନ୍ଧିତ ଲାଭ ଆପଣ ପାଇପାରନ୍ତି। ରାହୁ ଦଶମ ଘରକୁ ସପ୍ତମ ଦୃଷ୍ଟିରେ ଦେଖିଲେ ଆଗରୁ ସେଠାରେ କେତୁଙ୍କର ଗୋଚର ହୋଇସାରିଛି, ତେଣୁ ଜବ୍ରେ ଚେଞ୍ଜ ଆସିପାରେ। ତେଣୁ ଏହାଦ୍ୱାରା ଆପଣ କ୍ୟାରିୟରରେ ଫୋକସ୍ ରଖିବେ। ରାହୁ ଦ୍ୱାଦଶ ଭାବକୁ ଦେଖିଲେ ଆପଣ ଫରେନରେ ସେଟଲମେଣ୍ଟ ହେବାକୁ ପଡ଼ିପାରେ, ଖର୍ଚ୍ଚ ବହୁତ ଅଧିକ ହୋଇପାରେ, ଫରେନରେ ଘର ମଧ୍ୟ ନେଇପାରନ୍ତି। ଏପଟେ କେତୁ ଦଶମ ଭାବରେ ରହିଲେ କ୍ୟାରିୟରରେ ଅପ୍ ଡାଉନ୍ ଲାଗି ରହିବ, ଅନିଶ୍ଚିତତା ଲାଗି ରହିବ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବସ୍ଙ୍କର ସମ୍ପର୍କ ଏତେ ଭଲ ରହିବନି। ଆପଣଙ୍କୁ ଏହି ସମୟରେ ଲାଗିବ ଯେ ମୁଁ ଏଠାରେ ଯେଉଁ ଜବ୍ କରୁଛି, ୟାଠାରୁ ବେଟର୍ ଜବ୍ ମୋତେ ଅଲଗା ଜାଗାରେ ମିଳିପାରେ। ତେଣୁ ଆପଣଙ୍କୁ ସେଇ ଜବ୍ ମିଳିବ କି ନାହିଁ, ସେଇଟା ହେଉଛି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତିରୁ ଜଣାପଡ଼ିବ। କାରଣ କେତୁ ବୁଧଙ୍କ ରାଶିରେ ରହୁଥିବାରୁ ବୁଧଙ୍କ ସ୍ଥିତି ଯେମିତି ଥିବ ଜାତକରେ, କେତୁ ସେମିତି ଫଳ ଦେବେ। କିନ୍ତୁ ଗୋଟେ ଥର ଆପଣଙ୍କୁ ନିଶ୍ଚୟ ଲାଗିବ ଯେ ଆପଣଙ୍କୁ ଏଇ ଜବ୍ଠୁ ଭଲ ଜବ୍ ଆଉ କେଉଁଠି ମିଳିବ। ତେଣୁ ଏହା ଭାବି ସବୁବେଳେ ଜବ୍ ଚେଞ୍ଜ କରିବାକୁ ଲାଗିବେ। ଆଉ କେଉଁଠି ଭଲ ସାଲାରୀ ମିଳିବ, ତେଣୁ ଏ ଜାଗାରୁ ଛାଡ଼ି ସେ ଜାଗା ଆପଣ ଜବ୍ ଛାଡ଼ି ଯାଇପାରନ୍ତି। ତେଣୁ କେତୁଙ୍କର ବହୁତ ପ୍ରଭାବ ଆପଣଙ୍କ ଉପରେ ଏହି ସମୟରେ ରହିବ। ଯେଉଁମାନଙ୍କୁ ନୂଆ ନୂଆ ଜବ୍ ମିଳିଛି, ସେମାନେ କେବେ ମଧ୍ୟ ଜବ୍ ଛାଡ଼ନ୍ତୁ ନାହିଁ। ହେଇପାରେ ଆପଣଙ୍କୁ ଭଲ ଜବ୍ ମିଳିନପାରେ ଏହି ଗୋଚରରେ। ପୂର୍ବରୁ ଯଦି ଆପଣ ଚାହିଁବେ ଯେ ଜବ୍ ମୋତେ ଛାଡ଼ିବାର ଅଛି, ତେବେ ଛାଡ଼ିପାରିବେ। କିନ୍ତୁ କେତୁଙ୍କ ଗୋଚର ପରେ ଜବ୍ କେବେ ବି ଛାଡ଼ନ୍ତୁନି, ନଚେତ୍ ବହୁତ ବଡ଼ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ତେଣୁ ଏଠାରେ ବହୁତ ସଜାଗ ରୁହନ୍ତୁ। କେତୁଙ୍କର ଭଲ ରେଜଲ୍ଟ ପାଇବା ପାଇଁ କୁକୁରମାନଙ୍କୁ ସ୍ନେହ କରନ୍ତୁ, କୁକୁରମାନଙ୍କୁ ଲାଳନ ପାଳନ କରନ୍ତୁ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। କୁକୁରମାନଙ୍କୁ କେବେ ମଧ୍ୟ ଆଘାତ କରନ୍ତୁନି। ଗଣେଶଙ୍କର ଆରାଧନା କରନ୍ତୁ, ଗଣେଶଙ୍କୁ ଲଡ଼ୁ ପ୍ରସାଦ ରୂପରେ ଚଢ଼ାନ୍ତୁ। ଏସବୁ କେତୁଙ୍କର ଶୁଭ ଫଳ ଆପଣଙ୍କୁ ଆଣିକି ଦେବ। କେତୁ ଏଠାରେ ଆପଣଙ୍କ ବସ୍ଙ୍କ ସହ ବିବାଦ ଦେଇପାରନ୍ତି, ବସ୍ଙ୍କ ସହ ଝଗଡ଼ା କରାଇ ପାରନ୍ତି। କୌଣସି କଥାକୁ ନେଇ ବସ୍ଙ୍କ ସହ କଥା କଟାକଟି ହେଇପାରେ, ମନୋମାଳିନ୍ୟ ହେଇପାରେ। ବସ୍ଙ୍କ କଥା ଆପଣଙ୍କୁ ଭଲ ଲାଗିନପାରେ। ଯେଉଁମାନେ ନିଜ ଜବ୍ ସଙ୍ଗେ ଆଉ କିଛି ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିଛି। ତେଣୁ ଏଠାରେ ବୃହସ୍ପତି ଆଉ ବୁଧଙ୍କ ପ୍ଲେସମେଣ୍ଟ ଯେମିତି ରହିବ, ରାହୁ କେତୁଙ୍କର ଗୋଚର ଆପଣଙ୍କ ପାଇଁ ସେମିତି ଫଳ ଦେବ। ତେଣୁ ଆଜି ଜାଣିଲେ ଆମେ ଧନୁରାଶି ବିଷୟରେ, ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ରାହୁ କେତୁ ଗୋଚର ମକର ରାଶି ପାଇଁ କି ଫଳ ଆଣିଦେବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।